ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ହରିକୃଷ୍ଣ ବିଶ୍ୱାଳ ଆଜି ଆଲୋଚନା କରିବି।
ହଁ।
ଆରେ ଅଳିଆ, ଆରେ ତମର ଭାବନା କ'ଣ ଅଛି?
ମାମୁଁ।
ହଁ।
ହନୁମାନ ଛଦ୍ମବେଶ ହେଲେ କାହିଁକି କୁହ?
ହଁ।
ହନୁମାନ ଛଦ୍ମବେଶ ହେଲେ କାହିଁକି ମତେ କୁହ।
ବୋଲେ ତାର ଅର୍ଥ କ'ଣ?
ହଁ, କ'ଣ ପାଇଁ ତାକେ ଛଦ୍ମବେଶ ହେଲେ?
ଆରେ ନିଜ ରୂପରେ ନ ଯାଇ ଛଦ୍ମବେଶ କାହିଁକି ହେଲେ?
କ'ଣ ପାଇଁ ହେଲେ?
ଏ କଥା ତ?
ହଁ।
ଆଜ୍ଞା।
ଦୂତ,
ଆପଣଙ୍କର ଭାବନା କ'ଣ ଅଛି?
ଦ୍ୱାରରକ୍ଷକ।
ହଁ।
ଆଜି ଶୁଣ ଦୂତ, କହୁଛି ମୁଇଁ, ହନୁମାନ ଛଦ୍ମବେଶ ହେଲେ କି ପାଇଁ ରେ, ଶୁଣ ଦୂତ କହୁଛି ମୁଇଁ। ଦୂତ, ଯିଏକି ମାନେ ଏତେ ପରାକ୍ରମ ବୀର, ଜନ୍ମ କାଳରେ ଯିଏକି ମାନେ ସୂର୍ଯ୍ୟଦେବକୁ ଗ୍ରାସ କରିବାକୁ ଯାଇଥିଲେ, ସେହିପରି କ୍ଷତ୍ରିୟ ହୋଇ ମାନେ ବ୍ରାହ୍ମଣ ବେଶକୁ ଧାରଣ କଲେ କାହିଁକି?
ଆରେ ଛଦ୍ମବେଶ କାହିଁକି ହେଲେ?
ଠିକ।
ଏ କଥା ତ? ଆରେ ଅଳିଆ, ଏ କଥା ପାଇଁ ସମସ୍ତିଙ୍କର ଭାବନା।
ହଁ।
ମା।
ହଁ।
ଆରେ ସଜନୀ, କହିବି ରାମ ନାମ କାହାଣୀରେ, ସଜନୀ କହିବି ରାମ ନାମ କାହାଣୀ।
ହଉ।
କହିବା ରାମ ରସ କାହାଣୀ ଲୋ ସଜନୀ, କହିବା ରାମ ରସ କାହାଣୀ ଲୋ ସଜନୀ, କହିବା ରାମ ରସ କାହାଣୀ।
ରାମ ନାମ କର୍ଣ୍ଣେ ଶୁଣି, ରାମ ନାମ କର୍ଣ୍ଣେ ଶୁଣି, ରାମ ନାମ କର୍ଣ୍ଣେ ଶୁଣି ହୃଦୟ ହୋଇବ ପାଣି, ସଜନୀ ଶୁଣିବୁ ରାମ ନାମ କାହାଣୀ,
ଆଚ୍ଛା।
ଲୋ ସଜନୀ ଶୁଣିବୁ ରାମ ରସ କାହାଣୀ।
ଶୁଣିବୁ ରାମ ନାମ କାହାଣୀ।
ହଇ। ଆଚ୍ଛା।
ଯେଉଁ ରାମ ନାମ ଧରି ଭୂଷଣ୍ଡ କାକ, ଯେଉଁ ନାମ ରାମ ଧରି ଭୂଷଣ୍ଡ କାକ, ସଦା ଜପି ଅଛି ପୁଣି ପକାଇ ଡାକ, ସେ ନାମକୁ ଶୁଣିଣ, ସେ ନାମକୁ ଶୁଣିଣ ସଂସାରେ ଯେତେ ଜନ, ପ୍ରଭାତ କାଳେ ପୁଣି ଡାକନ୍ତି ରାମ ନାମରେ, ସଜନୀ ଶୁଣିବୁ ରାମ ନାମ କାହାଣୀ, ସଜନୀ ଶୁଣିବୁ ରାମ ନାମ କାହାଣୀ।
ସଜନୀ ଶୁଣିବୁ ରାମ ରସ କାହାଣୀ। ଲୋ ସଜନୀ ଶୁଣିବୁ ରାମ ରସ କାହାଣୀ, ଲୋ ସଜନୀ ଶୁଣିବୁ ରାମ ରସ କାହାଣୀ।
ଛା ଅଳିଆ,
ହଁ।
ପଚାରିଛୁ
ହଁ।
ଛଦ୍ମବେଶ କାହିଁକି ହେଲେ ହନୁମାନ, ଏ କଥା ତ?
ହଁ।
ଆଏ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ ହୋ, ମନ କର୍ଣ୍ଣ ଦେଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଛଦ୍ମବେଶ କି ପାହେଲେ, ଛଦ୍ମବେଶ କି ପାହେଲେ ପବନ ତନଇ ହୋ, ପବନ ତନଇ।
ଆଚ୍ଛା।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ସୁଗ୍ରୀବ ଯେତେବେଳେ ପୁଣି ଆକୁଳ ହୋଇଲେ,
ହଇ।
ଆହା, ହନୁମାନ ତାହା ଦେଖି, ହନୁମାନ ତାହା ଦେଖି ବ୍ୟାକୁଳିତ ହେଲେ, ବ୍ୟାକୁଳିତ ହେଲେ।
ଆଚ୍ଛା।
ଅଳିଆ, ପ୍ରଭୁ ରାମଚନ୍ଦ୍ର ଋଷ୍ୟମୁଖ ପର୍ବତରେ ଯେତେବେଳେ ପ୍ରବେଶ ହେଇଛନ୍ତି,
ଓ
ଆଚ୍ଛା।
ହଁ ହଁ,
ସୁଗ୍ରୀବ ଦେଖିଲା ପରେ ପ୍ରାଣକୁ କେବଳ ରକ୍ଷା କରିବା ପାଇଁ ଭୟଭୀତ ହୋଇ
ହଁ ହଁ।
ହୋଇ,
ଋଷ୍ୟମୁଖ ଗୁହାରୁ, କିଷ୍କିନ୍ଧ୍ୟା ଗୁହାରୁ ବା ଉଡ଼ି ଉଡ଼ି ଯାଇ ଗୋଟିଏ ଡାଳରେ ଲୁଚିଥିଲେ।
ହଁ
ଚାରି ମନ୍ତ୍ରୀ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି।
ହଁ ହଁ ହଁ,
କହିଲେ, ହେ ମାମୁଁ, ହେ ରାଜା, ତମେ କାହିଁକି ଏତେ ବ୍ୟାକୁଳିତ ହେଉଛ?
ଓ ଆଚ୍ଛା, ହଁ
ସୁଗ୍ରୀବଙ୍କର ବ୍ୟାକୁଳ ଦେଖି ହନୁମାନ କହିଲେ, ହେ ମାମୁଁ, ତମେ ବ୍ୟାକୁଳ ହେବା ଦରକାର ନାହିଁ।
ହଁ,
ମୁଁ ଯିବି ଛଦ୍ମବେଶରେ ଯାଇ ପ୍ରକୃତ ସେଇ ଦୁଇଟି ଯତିକୁ ମୁଁ ଦେଖି ଆସିବି।
ଆଚ୍ଛା।
ଆଚ୍ଛା ଆଚ୍ଛା,
ନା ଶତ୍ରୁ ରୂପରେ ଯଦି ଆସିଥିବେ ତାହେଲେ ଆମେ ଗୋପନ ହେଇକି ରହିବା, ନା ମିତ୍ର ରୂପରେ ଯଦି ଆସିଥିବେ ତାହେଲେ ତାଙ୍କ ନିକଟକୁ ଯାଇ ତାଙ୍କକୁ ଆମେ ସପକ୍ଷ କରି କେବଳ ଚଳିବା।
ହଁ, ଓହୋ।
ଆରେ ଏହି କଥା ବୀର ହନୁ ଦେଲେ ବୁଝାଇ, ହନୁମାନ ବାର୍ତ୍ତା ଶୁଣି ସୂର୍ଯ୍ୟଙ୍କ ତନଇ, ସୂର୍ଯ୍ୟଙ୍କ ତନଇ। ସାନ୍ତ୍ୱନା ହୋଇଲା ପୁଣି ବୋଇଲେ, ବୀର, ତୁମେ ଯାଇ ଗୁପ୍ତ ଭାବେ ବିଚାରକୁ କର, ହେ ତଥ୍ୟକୁ ପଚାର।
ଆଚ୍ଛା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ।
ଅଳିଆ, ସୁଗ୍ରୀବ କହିଲେ, ବାବୁରେ ପବନ ପୁତ୍ର ହନୁମାନ, ତମେ ଯଦି କହୁଛ ମୁଁ ଏଇଠି ନୀରବରେ ଥିବି, ଆରେ ତୁ ଛଦ୍ମ ରୂପରେ ଯିବୁ, ପ୍ରକୃତ ସେମାନେ ମିତ୍ରତା କି ଶତ୍ରୁତା ଭାବରେ ଆସିଛନ୍ତି, ତୁ ଯାଇ କେବଳ ଗୁପ୍ତ କଥାଟି ତଥ୍ୟ କରିକି
ଓ ହଁ, ଆହା, ହଁ, ଯିବୁ, ହଁ,
ଆସିବୁ।
ଆସିବୁ। ଏ ସମୟରେ କ'ଣ ହେଲା ବାପରେ?
କଣ ହୋଇଛି?
କଣ କଣ
ପବନ ବୀରବର ହନୁମାନଙ୍କୁ ଦେବତା ମାନେ ବର ଦେଇଛନ୍ତି।
କଣ
ଆଚ୍ଛା, କଣ?
କ'ଣ ବୋଲି?
କଣ ବୋଲି?
ଯେତେବେଳେ ଯେଉଁ ରୂପ ହେବ ହନୁମାନ, ଯେତେବେଳେ ଯେଉଁ ରୂପ ହେବ ହନୁମାନ, ଦେବତାଙ୍କ ପାଇଁ ତୁମେ କରିବ ଯେ କର୍ମ।
ହଉ।
ସର୍ବଦେବା ଦେବୀ ପୁଣି ଏକତ୍ରିତ ହୋଇ ବ୍ରହ୍ମା ବରଣ କରିଣ ବର ଦେଲେ ତହିଁ।
ଆଚ୍ଛା।
କୁମାର ବୋଲେ ପବନ କୁମାର ଛଦ୍ମବେଶ ଧରି ଯିବ ହୁଏ ଯେଉଁ ପୁର। ସେତେବେଳେ ହନୁମାନ ନିଜେ କହୁଛନ୍ତି ସୁଗ୍ରୀବଙ୍କୁ, ହେ ମାମୁଁ, ତମେ ନିଜେ ଜାଣିଛ, ହେ ମନ୍ତ୍ରୀମାନେ, ତୁମେ ସମସ୍ତେ ଜାଣିଛ,
ହଁ, ହଁ ହଁ,
ହଁ ହଁ,
ଯୋଉ ସମୟରେ ମୁଁ ଜନ୍ମଗ୍ରହଣ କଲି,
ଠିକ
ଆଚ୍ଛା ଆଚ୍ଛା,
ମୋ ମା ଅଞ୍ଜନା ମୋତେ ବାଲ୍ୟ ସମୟରେ ବାଳଭାନୁକୁ ଦେଖି ଆହାର ମାଗିବା ମାତ୍ରକେ ଗୋଟିଏ ବୃକ୍ଷର ଫଳ ବୋଲି ମୋତେ ଦେଖାଇଥିଲେ।
ହଁ,
ମୁଁ ବାଳଭାନୁକୁ ଧରିବା ସମୟରେ ମୋ ଅଙ୍ଗ ବିଭଙ୍ଗ ହେଇଯାଇଥିଲା।
ଆଚ୍ଛା ଆଚ୍ଛା, ହଁ
ମୋ ପିତା ପବନ ମୋତେ ଯେତେବେଳେ ଦେବତାମାନଙ୍କର କଣ୍ଟକ ରୂପରେ ମୋତେ ଦଣ୍ଡ ଯେମିତି ମିଳିଛି, ଏହି ସମୟରେ ମୋ ପିତା ପବନ ସମସ୍ତିଙ୍କର ପବନକୁ କେବଳ ଗୋପନ
ହଁ,
କଲେ।
କରିଦେଇଥିଲେ।
ଓହୋ ହୋ,
ଏଇଠି ସବ ଦେବାଦେବୀମାନେ ଆସି ପବନ ରୁଦ୍ଧ ହେଇଗଲା ପରେ ଦେବତାମାନଙ୍କର ଜୀବନ କେବଳ ମାତ୍ର କଣ୍ଠାଗ୍ରତ ହେଇଗଲା।
ଆଚ୍ଛା, ଠିକ
ଏଇଠି ଦେବତାମାନେ ଆସି ପବନକୁ କେବଳ ସାନ୍ତ୍ୱନା ଦେଇ ମୋତେ ସମସ୍ତେ କେବଳ ଅଙ୍ଗକୁ ବଜ୍ରାଙ୍ଗ କରିଛନ୍ତି।
ହଁ, ଆଚ୍ଛା, ହଁ,
ଏହି ସମୟରେ ମୋତେ ବର ଦେଇଥିଲେ ବ୍ରହ୍ମା, ହେ ବାବୁ ପବନ ପୁତ୍ର,
କଣ ବୋଲି?
ଠିକ।
ହଁ
ଆରେ ଯେଉଁଦିନ ତୁମ୍ଭ ଅଙ୍ଗେ ଅଳଙ୍କାର ଥିବ, ଯେଉଁଦିନ ତୁମ ଅଙ୍ଗେ ଅଳଙ୍କାର ଥିବ, ପରମ ବ୍ରହ୍ମ ରାମ ଆସି ସାକ୍ଷାତ କରିବ, ସେ ଚିହ୍ନିବ ତୋ ରୂପ, ସେଇଦିନ ପ୍ରଭୁ ବୋଲି ଚରଣରେ ଦ୍ରୁତ।
ଅଳଙ୍କାର ଥିବ।
ଓ
ଏଇଠି ହନୁମାନ କହିଲେ, ମୁଁ ଯୋଉ ସ୍ଥାନକୁ ଯୋଉ ରୂପରେ ଯିବା ପାଇଁ ମଧ୍ୟ ମୋତେ ଦେବତାମାନେ ସମସ୍ତେ ବର ଦେଇଛନ୍ତି,
ହଁ ହଁ,
ହଁ ହଁ ହଁ
ଆଶୀର୍ବାଦ କରିଛନ୍ତି।
ଆଜି ମୁଁ ଗୁପତ ଭାବରେ ଯିବି।
ହଁ ହଁ,
ବ୍ରହ୍ମା ମୋତେ ବର ଦେଇ କହିଛନ୍ତି, ବାବୁରେ ତୁ ଗୁପତରେ ଯେତେବେଳେ ଯିବୁ,
ହଁ,
ଠିକ।
ଆଚ୍ଛା ଆଚ୍ଛା,
ତୋର ଅଳଙ୍କାରକୁ ଦେଖି, ତୋର ଅବୟଙ୍ଗ ଶରୀରକୁ ଦେଖି ଯିଏ ତୋତେ ଚିହ୍ନି ପାରିବ, ସେ ଆତ୍ମାର ତୋର ପରମ ଗତି ବୋଲି ସେଇ ପାଦକୁ ତୁ ଆଶ୍ରିତ କରି କେବଳ ଚଳିବୁ।
ହଁ ହଁ, ଓହୋ ହୋ,
ଏ କଥା କହିଲା ପରେ
ହଁ
ହଁ ହଁ,
ନା ହନୁମାନ କ'ଣ କରିଛନ୍ତି, ନିଜେ ବ୍ରାହ୍ମଣ ରୂପ ଧରିକି ଛଦ୍ମ ରୂପରେ ଗମନ କରୁଛନ୍ତି।
ହଁ ହଁ,
ଆଚ୍ଛା,
ଛଦ୍ମ ରୂପରେ ଧୀରେ ଧୀରେ ଯେମିତି ଗଲେ,
ଆଚ୍ଛା ଆଚ୍ଛା।
ହଁ ହଁ,
ଆଏ ଋଷ୍ୟମୁଖ ପର୍ବତରେ ହୋଇଲେ ପ୍ରବେଶ।
ଏ
ଆରେ ଏଇ ଜାଣୁଥିଲେ, ଆହା ପ୍ରଭୁଙ୍କୁ ଯାଇଣ ସେ ତ, ପ୍ରଭୁଙ୍କୁ ଯାଇଣ ସେ ତ ଦର୍ଶନରେ ଲିପ୍ତ।
ଦୀପରେ ଜାଳିଲି ଘିଅ ହେ ମାମୁଁ, ଦୀପରେ ଜାଳିଲି ଘିଅ, ଏଇ ଝିଅଟା ତ ପସନ୍ଦ ଲାଗୁଛି, ମତେ ବିବାହ କରିଦିଅ।
ତୋ ମୁହଁ କିରେ, ତତେ ମୁଁ ନାଇଁ ଯେ ଦୁନିଆର ଯେକୌଣସି ଝିଅ ହେଲେ ବି ତତେ କିଏ ହେଲେ ବାହା ହେବେନି।
କଣ ଏମିତି ହଉଛ ଆଜି? କେଡ଼େ ସୁନ୍ଦର ଦଉଛ।
ଏମିତି ହଉଛୁ ଯେମିତି ତୁ ଗୋଟେ ବଡ ରସିକିଆଟା। ଆଉ
ନାଇଁ
ହଇରେ ଅଳିଆ, ତୁ ଯଦି ନାରୀ ପଛରେ ପଡ଼ିବୁ, ଯେପରିକି ମା ଆଦିଶକ୍ତି ଦୁର୍ଗତି ନାଶିନୀ ମହିଷା ବର୍ଦ୍ଦିନୀ, ସେହିପରି ତତେ ମହିଷାକୁ ବର୍ଦ୍ଧିଲା ଭଳିଆ ନାରୀମାନେ ଦଳନ କରିଦେବେ। ତୁ ଛଟପଟ ହେଇ ମରିବୁ ରେ ମୂର୍ଖ।
ମତେ ଟିକେ ଭଲ ମଲେ ମରି ପଛେ ଟିକେ ଦଳାଦଳି କରିଦିଅ ବା।
ହଁ, କିଏ ସ ମୁଁ ଏବେ ଦଳି ଦେବି, ମୁଁ ହେବି ମା ଦୁର୍ଗତି ନାଶିନୀ।
ଅଳିଆ।
ମାମୁଁ, ମାଇ ପିଲା ସିନା ଦୁର୍ଗା ହେଲେ ସୁନ୍ଦର ଲାଗିବ, ଇଏ ପୁଅ ପିଲାଟା ନିଶ ଅଛି କହୁଛି ଦୁର୍ଗତି ନାଶିନୀ।
ଆରେ ଅଳିଆ, ଆରେ ସେ ଦୁର୍ଗା ନୁହଁ।
ଓ। ଆଉ?
କ୍ଷତ୍ରିୟ ରୂପରେ ତତେ କେବଳ ଖଣ୍ଡ ବିଖଣ୍ଡ କରିଦେଇ ପାରିବ।
ହଁ, ଆଙ୍କେ କରିଦେବେ।
ହଁ।
ଝିଅ ପିଲା କିଛି କରିବେନି ନା।
ଦଳି ଦେଇ ପଳେଇବେ।
ଅଳିଆ।
ଓ ମାମୁଁ।
ଆରେ ଶୁଣିଯା।
କୁହ କୁହ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଋଷ୍ୟମୁଖ ପର୍ବତରେ
ହଁ ହଁ
ରହିଛନ୍ତି, ସୁଗ୍ରୀବ ଦେଖି ଦେଇଛନ୍ତି ହନୁମାନ ଗୁପ୍ତ ବେଶରେ ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ଆଏ ଧୀରେ ଧୀରେ ହନୁମାନ ଋଷ୍ୟମୁଖେ ଯାଇ।
ଆଚ୍ଛା।
ଆଗେ ଛଦ୍ମରୂପୀ ବ୍ରାହ୍ମଣ ରୂପେ, ଛଦ୍ମରୂପୀ ବ୍ରାହ୍ମଣ ହୋଇ ଗମନ କରାଇ।
ପାଚେଲା ଆମ୍ବ ନୁତୁରେଲ ସଙ୍ଗାତ, ପାଚେଲା ଆମ୍ବ ନୁତୁରା, ଅର୍ଜୁନ ଆମର ସେଜ ମୁତୁରେଲ ନେଖାରେ ହବ ପୁତୁରା।
ହଇରେ ଅଳିଆ ମୂର୍ଖ, ମୁଁ ତୋର ପୁତୁରା, ତୁ କିଏ ରେ? କିଏ ରେ ତୁ?
ଆଁ?
ତୁ କିଏ ମୋର?
ତମ ବାପାର ସଙ୍ଗାତର ଭାଇ।
ହଇରେ, ମୋ ବାପାର ସଙ୍ଗାତର ଭାଇ। ମୋ ବାପା କିଏ ତୁ ଜାଣିଛୁ? ହଁ?
ତମ ବାପା ଯୋଉ ଗାଁରେ ଅଛି।
ମୂର୍ଖ ଚଣ୍ଡାଳ, ବର୍ତ୍ତମାନ ସଭାଟା କଣ ରେ?
ଏଇଟା କଣ ସଭା?
ହଁ?
କଣ?
ଏଇଟା ହଉଛି ରାଜମହଲ, ମାନେ ଇନ୍ଦ୍ରପ୍ରସାଦ, ଯୋଉଟା କି ଦେବ ନୃତ୍ୟ।
ହଁ। ଓହୋ।
ଏଇ ନୃତ୍ୟ ଜାଗାରେ ମୁଁ କଣ ତୁ ଜାଣିନୁ?
ହଁ, ତମେ ତ ଅର୍ଜୁନ।
ହଁ, ଆଉ ମୋ ବାପାର ସଙ୍ଗାତ ମୈତ୍ର କିଏ ତୁ ଜାଣିଛୁ?
ମୋ ବଡ ଭାଇ ତମ ବାପାର ସଙ୍ଗାତ ପରା ହେ।
ବାପ ଚଣ୍ଡାଳ ମୂର୍ଖ, ବେଲା ମୋ ବଡ ଭାଇ।
ଆଉ କେମିତି ମୁହାଁ ଧରି ଆସିଥିଲା ଓ।
ଏ ଅଳିଆ, ରହ ରହ, ଜାଣିନୁ ଭାବ ଇଆଡ଼େ ଆସେ।
ଓ।
ଆରେ ଯୋଉ ସମୟରେ ପ୍ରଭୁ ରାମଚନ୍ଦ୍ର ଋଷ୍ୟମୁଖ ପର୍ବତରେ ଅଛନ୍ତି, ହନୁମାନ ଗୁପ୍ତ ବେଶ ଧରି ରାମଙ୍କ ନିକଟରେ ଯାଇ ପ୍ରବେଶ ହେଲେ।
ହଁ ଆଚ୍ଛା ଆଚ୍ଛା। ହଁ ଓହୋ, ଗୁପ୍ତରେ।
ଗୁପ୍ତରେ ପ୍ରବେଶ ହେଲେ।
ହଁ।
ଏ ସମୟରେ ଆହେ ବୋଲେ ରାମ ଦ୍ୱିଜବର ଶ୍ରୀ ଚରଣେ ଜୁହାର, ଆଏ କୋଟି କୋଟି ନମସ୍କାର ଶ୍ରୀ ଦ୍ୱିଜବର।
ଓ
ଆହା ବିପ୍ରପ୍ରିୟ ନାମ ଗୋଟି, ବିପ୍ରପ୍ରିୟ ନାମ ଗୋଟି ଅଟନ୍ତି କୋଦଣ୍ଡଧର। ଶୁଣ ଆହେ ବିପ୍ରବର ପାଦେ କୋଟି ନମସ୍କାର, ଶୁଣ ଆହେ ବିପ୍ରବର। ବ୍ରାହ୍ମଣକୁ ଯେତେବେଳେ ଦେଖିଦେଲେ, ପ୍ରଭୁ ରାମଚନ୍ଦ୍ର ବ୍ରାହ୍ମଣକୁ କୋଟି କୋଟି ନମସ୍କାର କରୁଛନ୍ତି।
ହଁ, ହଁ ହଁ ହଁ।
ବୋଲନ୍ତି ହେ ଦ୍ୱିଜବର, ବୋଲନ୍ତି ହେ ଦ୍ୱିଜବର, ପଦାର୍ପଣ ତୁମେ କର। ଆହା ଆଶୀର୍ବାଦ ଦିଅ ମତେ, ଆଶୀର୍ବାଦ ଦିଅ ମତେ ପଡ଼ିବ ସତ୍ୟ ଏ ଗିର, ଆଏ ତୁମର ସତ୍ୟ ଏ ଗିର। ଶୁଣ ଆହେ ଦ୍ୱିଜବର କୋଟି କଲ୍ୟାଣଟି କର।
ଶୁଣ ଆହେ ଦ୍ୱିଜବର।
ଆଚ୍ଛା।
ଆହା ଲକ୍ଷ୍ମଣକୁ ପାଶେ ରାଇ ପତ୍ର ଶଯ୍ୟା ଦେଲେ ନେଇ, ଲକ୍ଷ୍ମଣଙ୍କୁ ପାଶେ ରାଇ ପତ୍ର ଶଯ୍ୟା ଦେଲେ ନେଇ। ଆହା ଦୁହେଁ ପ୍ରଣିପାତ ହେଲେ, ଦୁହେଁ ପ୍ରଣିପାତ ଦ୍ୱିଜଙ୍କର ପାଦେ ନେଇ।
ହେଲେ
ଶୁଣ ଆହେ ସୁଜ୍ଞ ସାଇଁ ଛଦ୍ମ ରୂପୀ ବିପ୍ର ଏହି, ଶୁଣ ଆହେ ସୁଜ୍ଞ ସାଇଁ।
ଆଚ୍ଛା।
ହେ ପ୍ରଭୁ ପାର୍ଥବ ଗାଣ୍ଡିବଧାରୀ
ଦ୍ୱାରରକ୍ଷକ।
ଆପଣ ମଧ୍ୟ ପଚାରିଥିଲେ ଛଦ୍ମରୂପ କାହିଁକି ହେଲେ ହନୁମାନ?
ହଁ, ହନୁମାନ।
ଆଚ୍ଛା ଆଚ୍ଛା।
ନା ଦେବତା ମାନଙ୍କର କୁଶଳ ପାଇଁ ଦେବତା ମାନେ କଲ୍ୟାଣ କରିଥିଲେ, ଦେବତା ମାନେ ବର ଦେଇଥିଲେ।
ହଁ ହଁ,
ଆଚ୍ଛା,
ଦେବ କାର୍ଯ୍ୟରେ ତୁ ଯୋଉ ସମୟରେ ଯୋଉ ରୂପ ଧରିବୁ ସେ ରୂପରେ ହିଁ ପ୍ରତ୍ୟାବର୍ତ୍ତନ କରିପାରିବୁ।
କରିପାରିବ।
କରିପାରିବ।
ବ୍ରହ୍ମା କହିଥିଲେ ଯୋଉ ଦିନ ତୋତେ ଚିହ୍ନଟ କରିବେ, ତୋର ଅବୟଙ୍ଗ ଅଳଙ୍କାରକୁ ଯେତେବେଳେ ଜାଣିପାରିବେ,
ହଁ, ଠିକ।
ଆଚ୍ଛା ଆଚ୍ଛା,
ସେଇ ପ୍ରଭୁ ତୋର ପିଣ୍ଡର ମୁକ୍ତି ବୋଲି ଜାଣି ତାଙ୍କର ପାଦ ତଳେ ତୁ ଶରଣାପନ୍ନ ହେବୁ।
ହେବୁ।
ଆଚ୍ଛା ଆଚ୍ଛା,
ଏ କଥା କହି ହନୁମାନ ଯେତେବେଳେ ବ୍ରାହ୍ମଣ ରୂପରେ ଯାଇଛନ୍ତି,
ଠିକ।
ବ୍ରାହ୍ମଣ ମାନଙ୍କୁ ଦେଖି
ହଁ
ବେଦ ବେଦାନ୍ତ ଯାହା ଲେଖା ଅଛି, ଆହେ ଆଦ୍ୟ ରାମଂ ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାମୟ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସ୍କନ୍ଦ ଦଶରଥ ତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାଇରୀ ହେ।
ଆଚ୍ଛା, କଣ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
ଲେଖା ଅଛି ଭଗବାନଙ୍କର ନାମ ଭିତରେ ରହିଛି ବିପ୍ରପ୍ରିୟ।
ହଁ, ଆଚ୍ଛା,
ବିପ୍ରପ୍ରିୟ।
ଆରେ ପ୍ରତ୍ୟେକ ବ୍ରାହ୍ମଣ ମାନଙ୍କୁ ଦେଖିଲା ମାତ୍ରକେ ପ୍ରିୟ ଆତ୍ମା ହେଇକିରି କେବଳ ସଦା ସର୍ବଦା କରଞ୍ଜଳି କରନ୍ତି।
ହଁ,
ପ୍ରଣିପାତ କରନ୍ତି।
ଆସିଲା ସମୟରେ ମଧ୍ୟ ବନକୁ ଆସିବା ସମୟରେ ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଧର୍ମ କର୍ମ ସବୁ କରିଥିଲେ।
ଠିକ ଠିକ।
ଆଜି ଋଷ୍ୟମୁଖ ପର୍ବତରେ ଛଦ୍ମ ରୂପରେ ଯାଇଛନ୍ତି କେବଳ ହନୁମାନ, ଗୋଟେ ବ୍ରାହ୍ମଣ ରୂପକୁ ଧରି ଯାଇଛନ୍ତି।
ହଁ, ହନୁମାନ। ଆଚ୍ଛା।
ତେଣୁ ବେଦ ଲେଖୁଛି ଏଇ ଯୋଉ ପ୍ରଭୁ ରାମଚନ୍ଦ୍ରଙ୍କର ପୂର୍ବବଂଶରେ ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି
ଓ
ବକ୍ଷେ
ସପତ ସାଗର ଶୋଷକ ବଂଶ
ଧ୍ୱଂସି ଅଲଖେ
ଓ
ବକ୍ଷେ ଶପଥ ସାଗର ଶୋଷକ ବଂଶେ ଧ୍ୱଂସି ଅଲଖେ
ବନ୍ଦେର ଶାସୁତା ପତିର ଧରା ଧର
ଧର ଶୟନ
ନିର୍ଜରା ପରବି ନାଶକ ସନ୍ଥ
କଲ ପାଳନ।
ଓ
ଚକ୍ର ପେଶି ଶକ୍ର ବାହନ ଭ୍ରାତ।
ବାହନ ଐରି ସଂହାର।
ଆଚ୍ଛା।
ଏଇଠି
ହଁ।
ବ୍ରାହ୍ମଣ ମାନଙ୍କର ସେବା କରିଥିବା ଯୋଗୁଁ ରାମଚନ୍ଦ୍ର କହନ୍ତି ବିପ୍ରପ୍ରିୟ।
ଆଚ୍ଛା ଆଚ୍ଛା।
ବିପ୍ରପ୍ରିୟ।
ଆଜି
ହଁ ହଁ।
ଓ।
କବି ପଣ୍ଡିତ ମାନେ ଉଲ୍ଲେଖ କରିଛନ୍ତି, ଯଦୁମଣି ମହାପାତ୍ର ମଧ୍ୟ କହିଛନ୍ତି,
ହଁ।
ଆଚ୍ଛା ଆଚ୍ଛା।
ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ।
ଆଚ୍ଛା।
ଭୂଦେବ ବୋଲନ୍ତେ କି ବ୍ରାହ୍ମଣ।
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 ଆଜି ଯଦୁମଣି ମହାପାତ୍ର ମଧ୍ୟ କହୁଛନ୍ତି, ସେଇ ପ୍ରଭୁ ରାମଚନ୍ଦ୍ର
ହଁ।
ହଁ ହଁ।
ହଁ।
ଭୂଦେବ ବୋଲନ୍ତେ କି ବ୍ରାହ୍ମଣ।
ବ୍ରାହ୍ମଣ।
ଆଚ୍ଛା ଆଚ୍ଛା।
ପ୍ରଥମେ ବ୍ରାହ୍ମଣ ମାନଙ୍କର ପାଦକୁ ସଦା ସର୍ବଦା କରଞ୍ଜଳି ଦେଇକି ପ୍ରଣାମ କରୁଥାନ୍ତି।
ହଁ।
ଆଚ୍ଛା ଆଚ୍ଛା।
ସେଇ ବଂଶରେ ଅଗସ୍ତ୍ୟ ମହାମୁନି ଜନ୍ମ ହୋଇ
ହଁ।
ଆଚ୍ଛା ଆଚ୍ଛା।
ସପତ ସାଗରକୁ ଶୋଷକ କରିଥିଲେ।
ଆଚ୍ଛା।
ସେଇ ଅଗସ୍ତି ବଂଶୀୟ ଯିଏକି ଶ୍ରୀବତ୍ସ ବ୍ରାହ୍ମଣ
ହଁ।
ହଁ।
ଭଗବାନକୁ ପାଦ ପ୍ରହାର କରିଥିଲେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ସେଇ ଭଗବାନ ସେଇ ବ୍ରାହ୍ମଣ ମାନଙ୍କର ପାଦକୁ ହୃଦୟରେ ଧରି ଶ୍ରୀବତ୍ସ ଲାଞ୍ଛନ ନାମ ଟିକେ ବହିଛନ୍ତି।
ହୁଁ।
ଆଚ୍ଛା।
ହଁ।
ସେଇ ପ୍ରଭୁ ରାମ ଅବତାର ହୋଇ ଆଜି ସମସ୍ତଙ୍କୁ ସାନ୍ତ୍ୱନାରେ ବିପ୍ରମାନଙ୍କୁ ପାଳନ କରି ଆଜି ଛଦ୍ମବେଶରେ ଯାଇଥିଲେ ହନୁମାନ,
ହଁ।
ହଁ ହଁ।
ତାଙ୍କର ପାଦ ମଧ୍ୟ ସେବା କରିଥିଲେ।
କରିଛନ୍ତି।
ଆଚ୍ଛା ଆଚ୍ଛା।
ଆଚ୍ଛା, ତାପରେ କହିଲେ କବି ପଣ୍ଡିତ ମାନେ ଲେଖୁଛନ୍ତି, ପ୍ରଭୁ
କଣ? ହଁ।
ହଁ।
ତୁମେ ଅର୍କ ବଂଶରେ ଉଦ୍ଭବ ହୋଇ ନା କଣ ତମେ କରିଛ?
କଣ?
ସୂର୍ଯ୍ୟବଂଶରେ ଉଦ୍ଭବ ହୋଇ ତର୍କରେ ରହି ତମେ ସମସ୍ତିଙ୍କି ସାନ୍ତ୍ୱନା ଦେବ ବା ଶତ୍ରୁକୁ ବିନାଶ କରି ମିତ୍ର ସହିତ ପ୍ରତିପାଳିତ କରିବ।
ଆଚ୍ଛା ଆଚ୍ଛା। କରିବ।
କରିବ।
ସେହି ବିପ୍ରପ୍ରିୟ ରାମଚନ୍ଦ୍ର
ହଁ ହଁ।
ହଁ।
ହନୁମାନକୁ ଦେଖିଲା ପରେ ଲକ୍ଷ୍ମଣ ମହାପ୍ରଭୁ ଆଣି ପତ୍ର ଶଯ୍ୟାଟି ପକେଇଲେ, ସାନ୍ତ୍ୱନା ବଚନ କୁହା କହି ହେଲେ।
ଆଚ୍ଛା। ହଁ। ଓହୋ। ହଁ।
ଆଚ୍ଛା ଆଚ୍ଛା।
ଏଇଠି ଛଦ୍ମବେଶୀ ବ୍ରାହ୍ମଣ ପଚାରୁଛନ୍ତି, ହେ ଦ୍ୱିଜବର,
କଣ?
ହଁ ହଁ।
ହେ ଯୋଗୀ,
ଆଚ୍ଛା।
ହୁଁ।
ହେ ମୁନି, ହେ ପ୍ରଭୁ,
ହଁ।
ହଁ ହଁ।
ତୁମର ଆଗମନର କାରଣ ମତେ କୁହନ୍ତୁ। ଆପଣ କେଉଁ ଦେଶରୁ, କେଉଁ କାରଣରୁ ଆପଣ ଯୋଗୀ ବେଶ ହୋଇ ତୀର ତୃଣ ଧରି କାହିଁକି ଆପଣ ବନସ୍ତରେ ଭ୍ରମଣ କରୁଛନ୍ତି?
ହଁ।
କରୁଛନ୍ତି।
ବୁଲୁଛନ୍ତି କାହିଁକି?
ଇଏ ସେତେବେଳେ ଲକ୍ଷ୍ମଣ ଦେଲେ ବୁଝାଇ,
ହଁ ହଁ।
ହଉ।
ଆହେ ଯୋଗୀ ଆହେ ବିପ୍ର ପ୍ରଣାମ ଘେନନ୍ତୁ ଗୋସାଇଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଅଯୋଧ୍ୟା ଦେଶରେ ଆମର ଯେ ଘର,
ହଉ।
ଇଏ ଦଶରଥ ରାଜାଙ୍କର ଚାରି କୁମାର, ତିନି 750 ରାଣୀ ମା ଅଛନ୍ତି।
ହଁ ହଁ।
ହଉ।
ହଉ ହଉ।
ଇଏ ତିନି ଗୋଟି ରାଣୀ ପାଟ ରାଣୀ ଅଟନ୍ତି।
ଠିକ।
ଇଏ କୌଶଲ୍ୟା ଗର୍ଭରୁ ପୁଣି ପୁତ୍ର ଜନ୍ମ, ରାମ ବୋଲି କରି ତାଙ୍କର ନାମ।
ହଁ ହଁ। ଆଚ୍ଛା।
ଏ କୈକେୟୀ ସୁମିତ୍ରାଙ୍କର ତିନୋଟି ପୁତ୍ର, ମୁଁ ସୁମିତ୍ରା ଗର୍ଭରୁ ପୁଣି ହୋଇଛି ଜାତ।
ଆଚ୍ଛା ଆଚ୍ଛା।
ଆହା।
ପିତାଙ୍କର ସତ୍ୟ ହେ ପାଳିବା ପାଇଁ ପଟ୍ଟାଭିଷେକ ବାପା କରିଲେ ଯାଇ।
ଆଚ୍ଛା।
ଇଏ ସମୟେ କୈକେୟୀ ମାତା ଯେ ଜାଣିଲେ, ଶପଥ କରିଣ ବନକୁ ପଠାଇଲେ।
ହଁ।
ହଉ।
ହଉ ହଉ।
ଭରତ ରାଜଗାଦି ବୁଝିବ ପାଇଁ ସତ୍ୟ କରାଇ ରାଜ୍ୟ ଦେଲେ ଫେରାଇ।
ଠିକ।
ଯେତେବେଳେ ପଞ୍ଚବଟୀ ବନରେ ଜାନ ବାସ କରି ରହିଥିଲୁ ସଙ୍ଗେ ଘେନିନ, ମାୟା ମୃଗ ଦେଖି ମାତା ଲୋଭ କଲେ।
ହଁ ହଁ। ହଁ। ଆହା।
ଇଏ ପ୍ରଭୁ ରାମଚନ୍ଦ୍ର ମୃଗ ମାରି ନ ଗଲେ।
ହଁ ହଁ।
ଛଦ୍ମବେଶକୁ ତାଙ୍କେ ଜାଣିଲେ ନାହିଁ। ଇଏ ମୃଗ ଡାକିଲା ଲକ୍ଷ୍ମଣ କର ହେ ତ୍ରାହି।
ଠିକ।
ଆଚ୍ଛା।
ଏ ବଚନ ସୀତା ମାତା କର୍ଣ୍ଣେ ଶୁଣିଲେ, କେତେ କଟୁ କଥା ଯେ ଧିକାରୀ କହିଲେ।
ହଁ ହଁ।
ଇଏ ଜାଣି ନ ପାରିଲେ ତାଙ୍କେ ଛଦ୍ମ କାରଣ।
ଆଚ୍ଛା।
ମୁଁ ଯେତେବେଳେ କୁଟୀରରୁ କଲି ଗମନ, ଛଦ୍ମ ରୂପୀ ପୁରୁଷ ଲଙ୍କାର ରାବଣ ମାୟା ରୂପ ଧରି ହରି ନେଲା ରାବଣ।
ହଁ ହଁ। ଆହା। ଆ।
ଏ ସୀତାଙ୍କୁ ଚୋରାଇ ଯେଉଁ ଦିନ ନେଇଛି, ଏ ଦୁଇ ଭାଇଙ୍କର ପ୍ରାଣ ହଜିଣ ଯାଇଛି, ଏ ଦୁଇ ଭାଇଙ୍କର ପ୍ରାଣ।
ହଁ।
ରାମଚନ୍ଦ୍ର ମୁକ ପରି ଚାହୁଁଛନ୍ତି।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ମହାପ୍ରଭୁ ସବୁ ବଚନ କହିଲା ପରେ ଆହେ ଜଟାୟୁ କହନ୍ତେ ବାଣୀ କରିଲୁ ଗମନ, ହରି ନେଇ ଅଛି ସୀତାଙ୍କୁ ଦର୍ପିଷ୍ଟ ରାବଣ, ହେ ଦର୍ପିଷ୍ଟ
ହଁ,
ଦର୍ପିଷ୍ଟ ରାବଣ, ଦର୍ପିଷ୍ଟ ରାବଣ।
ରାବଣ। ଆହା ଜଟାୟୁ ପିତା ପିତା ମିତ୍ର ପିତା ହୋଇ ବଧୂର ନିମନ୍ତେ ପ୍ରାଣ ଛାଡ଼ି ଅଛି ତହିଁ, ଛାଡ଼ି।
ଛାଡ଼ି ଅଛି ତହିଁ।
ଏହି ସମୟରେ ଲକ୍ଷ୍ମଣ ମହାପ୍ରଭୁ
ହଁ
ହଁ ହଁ,
ଛଦ୍ମରୂପୀ ବ୍ରାହ୍ମଣକୁ କହୁଛନ୍ତି, ହେ ଦ୍ୱିଜବର,
ଆଚ୍ଛା ଆଚ୍ଛା,
ପିତା ଯେତେବେଳେ ପ୍ରଭୁ ରାମଚନ୍ଦ୍ରକୁ ରାଜା କରିବା ସମୟରେ ସାବତ ମାତା ଛଳରେ କୈକେୟୀ ମା ଭରତକୁ ରାଜଗାଦି ନେବା ପାଇଁ
ହଁ ହଁ,
ହଁ ହଁ,
ଆଚ୍ଛା,
ଆମକୁ ବନବାସକୁ ପଠେଇବା ପାଇଁ ବାପାଙ୍କୁ ସତ୍ୟ କରାଇଛନ୍ତି।
ହଁ,
ସତ୍ୟରେ ବନବାସ ପ୍ରତିପାଳିତ କରିବା ପାଇଁ 14 ବର୍ଷ ଆସିଲୁ, ପଞ୍ଚବଟୀ ଅରଣ୍ୟରେ ବାସ କରିଥିଲୁ, ମାତ୍ର କପଟ ଜାଣିପାରିଲୁ ନାହିଁ।
ଆଚ୍ଛା ଆଚ୍ଛା, ହଁ,
ମାୟା ମୃଗରେ ବିଭଳିତ ହୋଇ ପ୍ରଭୁ ରାମଚନ୍ଦ୍ର ବନକୁ ଯାଇଛନ୍ତି।
ଠିକ,
ହଁ,
ସୀତାମାତା କେବଳ ମତେ ଘୃଣା ବଚନ କହି ବନକୁ ପଠେଇଲା ପରେ ପାପିଷ୍ଠ ରାବଣ ସୀତାମାତାଙ୍କୁ କରିଛନ୍ତି ହରଣ।
ଆଚ୍ଛା,
ହରଣ,
ଜଟାୟୁ ବଧୂଙ୍କ ପାଇଁ ଜୀବନ ପରିତ୍ୟାଗ କରିଛନ୍ତି।
ହଁ,
ହଁ,
ଜଟାୟୁ ପାଖରୁ ଶୁଣି ଏ ଘୋର ବନସ୍ତ ଭ୍ରମଣ କରି କରି ଏ ସ୍ଥାନରେ ଆସି ପ୍ରବେଶ ହେଇଛୁ।
ଆଚ୍ଛା।
ଆଚ୍ଛା, ଏ ସମୟ ଜଟାୟୁ ମୁଖୁ ବାରତା ପାଇଣ।
ଏ
ଆଏ ଧୀରେ ଧୀରେ ଗମନ କଲୁ, ଧୀରେ ଧୀରେ ଗମନ କଲୁ ବନ ପ୍ରସ୍ତେ ଜାଣ।
ଆଚ୍ଛା,
ବ୍ରାହ୍ମଣ କାନ୍ଧେ ପଇତା ଲୋ ସୁନ୍ଦରୀ, ବ୍ରାହ୍ମଣ କାନ୍ଧେ ପଇତା, ସ୍ୱାମୀ ନାହିଁ ବୋଲି ଚିନ୍ତା କର ନା ତୁ, ମୁଁ ପରା ତୋର ଘଇତା।
ଯାଉନୁ ତ ମୁହଁ କିବା ଆଖଡ଼ାରେ ଦିଟା ଆଇନା ଅଛି, ଯାଇକି ଟିକେ ମୁହଁଟାକୁ ଦେଖିକି ଆସିବୁ କେମିତି ଦେଖାଯାଉଛି, ତାପରେ ମୋ ବର ହବା କଥା ଚିନ୍ତା କରିବୁ ହେଲା।
ହଇରା ଅଳିଆ ଚଣ୍ଡାଳ ମୂର୍ଖ ପିଲା, ପ୍ରତ୍ୟେକ ନାରୀର ତୁ ଘଇତା ହେବାକୁ ଚାହୁଁଛୁ ନା?
ଏ କାହିଁ ସେମିତି ହଉଛ?
ତତେ ଏମିତି ମାଡ଼ ଦେବି ଯେ ଦଳା ଚକୁଡ଼ା କରି କାଦ ଦଳିଲା ଭଳିଆ ଦଳି ଦେବି।
ଆରେ କଥା ଜାଣିପାରୁନୁ?
କଣ କହୁଛ ମାମ?
ଆରେ ଶୁଣିଯା, ଆ ପୁରାଣଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ଏ ତଳିଆ କଥା ଆଉ।
ଆଉ ତ ସିଏ ତ ମାରିବି ବୋଲୁଛି, ତାକୁ ଡାକି ଆଣିଛ, ଆମ ଭିତରେ ଝଗଡ଼ା ନଗେଇବ।
ଆରେ ଶୁଣିଯା,
ତାକୁ ପଦେ କହୁନ ତ।
ଏ କୁକୁଡ଼ା ମରିଲା ଭଳିଆ ମୋଡ଼ିଦେବି।
ଆରେ ଶୁଣେ ଶୁଣେ ଶୁଣେ,
ମୋ କଥା କହିବୁ, ମୋଡ଼ିକିରି ଫିଙ୍ଗାଡ଼ି ଦେବି।
ଆମର ଭୃଗୁ ସଂହିତାରେ ଗୋଟେ କଥା ଅଛି, ଯତ୍ର ନାରୀଜସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତାସ୍ତୁନଂ ପୂଜନ୍ତେ ସର୍ବଶାସ୍ତ୍ର ଫଳକ୍ରିୟା।
କଣ? ହଁ,
ଆର ଭାବନା ଜାଣିଛୁ?
ବୁଝ ବୁଝ।
କିଛି ଜାଣିନି।
ଯତ୍ର ନାରୀଜସ୍ତୁ, ଯଥାଶକ୍ତି ଗୋଟେ ନାରୀ ରୂପକ ବସ୍ତୁକୁ ଜାଣିପାରୁଛୁ?
ହଁ, ବସ୍ତୁ ଇଏ ବସ୍ତା ନା ବସ୍ତୁ?
ଆରେ ଶୁଣେ ଅଳିଆ, ନାରୀ ରୂପକ ପଦାର୍ଥ ଯେ କି ନାରୀ ରୂପକ ବସ୍ତୁ,
ହଁ କୁହ ମାମ। ଓ ହଁ,
ଯତ୍ରଂ ନାରୀ ଯସ୍ତୁ ପୂଜନ୍ତେ ରମନ୍ତେ, ତାକୁ ଯଦି ବି ସମ୍ମାନରେ ବଚନ ରୂପକ ପୂଜା କରିବୁ, ବା ତା ସହିତ କଥୋପକଥନ ନେଇକି ରମଣ କରିବୁ, ତତ୍ର ଦେବତା ମାନେ ତୋତେ ଶାନ୍ତିରେ ଚାହିଁବେ।
ହୁଁ, ହଁ, ଓହୋ। ଶାନ୍ତିରେ।
ଦେବତା ମାନେ ଶାନ୍ତିରେ ଚାହିଁବେ।
ହଁ ହଁ।
ଯତ୍ରଂ ନାରୀ ଜସ୍ତୁ, ଯଦି ନାରୀ ରୂପକ ବସ୍ତୁକୁ ଯଦି ଅଟାସ୍ୟ କରିବୁ,
ହଁ, କଣ ହବ?
ତତେ କହୁଛି ଦେବତା ମାନେ ଚାହିଁବେନି ଯେ ଜନପ୍ରଜା ମଧ୍ୟ ତତେ ଚାହିଁବେନି।
ମତେ
ଆରେ ଶୁଣିଯା, ନାରୀ ହଉଛି ମହାନ, ତାକୁ ତୁ କେବେ ଅଟାସ୍ୟ କରିବୁନୁ। ଅର୍ଜୁନ କଣ ଝଗଡ଼ିବ? ଆରେ କେହି ମଧ୍ୟ ତତେ ସାନ୍ତ୍ୱନା ଦେବେ ନାହିଁ।
ନାହିଁ।
ନାରୀକୁ ତୁ ସମ୍ମାନ ଦିଏ।
ଭସ୍ମ ଭସ୍ମ ହେଇଯିବ ପୁଅ।
ଆରେ ନାରୀ ହଉଛି ମହାନ, ନାରୀ ହଉଛି ଜଗତରେ ମହାନ।
ଆଚ୍ଛା, ଆଚ୍ଛା।
ଗୋଟେ ନାରୀକୁ ଧରି ତିଆରି ହେଇଛି ମହାଭାରତ।
ହଉ ହଉ।
ଗୋଟେ ନାରୀକୁ ଧରି ତିଆରି ରାବଣ, ରାମାୟଣ। ନାରୀକୁ ଯଦି ସମ୍ମାନ ଦେବୁ, ତାହେଲେ ଧରା ପୃଷ୍ଠରେ ସମସ୍ତେ ତତେ ସମ୍ମାନ ଦେବେ।
ମତେ
ତୁ ଯୋଉ ବଚନ କହୁଛୁ ନାରୀ ପାଇଁ ବୋଲି ଅପଭ୍ରଂଶ ବଚନ।
ଅପଧ୍ୱଂସ ହଉଛି।
ହଉନି?
ଆଉ ମତେ ଏମିତିଆ।
ହଉ ଅଳିଆ, ଆଜି ତ ପାଠ ଶୁଣିଲୁ।
ହଁ।
ଯେତେବେଳେ ରାମଚନ୍ଦ୍ରଙ୍କ ନିକଟରେ ଛଦ୍ମରୂପୀ ବ୍ରାହ୍ମଣକୁ ଲକ୍ଷ୍ମଣ କହୁଛନ୍ତି, କଣ ବୋଲି?
କଣ ବୋଲି?
ଆରେ ଧୀରେ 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 ଯାଇ ଶବରକୁ ଶବରୀ ଆଶ୍ରମେ, ଆରେ ପକ୍ୱ ଫଳ ଖାଇ ଶାନ୍ତି, ପକ୍ୱ ଫଳ ଖାଇ ଶାନ୍ତି ଲଭି ଲୁଟି ମନେ।
ଆଚ୍ଛା।
ମଇକୁ ଫିଙ୍ଗିଲୁ ଫଗୁଲ ସଙ୍ଗାତ, ହୋଲିରେ ଖେଳିଲୁ ଫଗୁ। କାଲି ସଞ୍ଜରେ ତୁ ଘରକୁ ଯିବୁ ଲୋ, ମତେ ତୁ ଜଗି ରହିବୁ।
ହଇରେ ଅଳିଆ ମୂର୍ଖ, ତୁ କହିଲି ପରା ନାରୀ ସାଥିରେ ଲାଗିବୁନୁ। ନାରୀକୁ ସହିତ ଯଦି ଲାଗିବୁ ତୋ ମୁଣ୍ଡଟାକୁ ଧରି ଦିଫାଳ କରିଦେବି ମୂର୍ଖ। ଛଟପଟ ହେଇ ମରିବୁ।
ମାମୁଁ କହୁଛ ଗୋଟେ କଥା, ସିଏ କହୁଛି ଗୋଟେ କଥା, ମୁଁ କିଛି ବୁଝିପାରୁନି।
କଣ?
ମାମୁଁ, ଏଇଟା କଣ ଅସମ୍ମାନ କଥା ମୁଁ କହିଲି?
କଣ କହିଲୁ ଏରା ସେଠି?
କାଲି ସଞ୍ଜରେ ତୁ ଘରକୁ ଯିବୁ ଯେ ମତେ ତୁ ଜଗିଥିବୁ, ତୁ ଜଗିଥିବୁ, ମୁଁ ମୋ ବାଇକରେ ବସିକି ତୋତେ ଘରେ ସହି ସଲା ମତେ ନେଇ ଛାଡ଼ିବି ବୋଲି କହିଲି। ଇଏ କାହିଁ ଏମିତି ହଉଛି?
ଏ ପୁଅ, ତୋ ଘରେ ସାଇକେଲ ଖଣ୍ଡେ ନଥିବ, ବାଇକ୍ ଦେଖଉଛୁ।
ଅଳିଆ। ଆରେ ଅଳିଆ,
ବାଇକ୍।
ଓ।
ଶୁଣିଯା।
ହଁ।
ପ୍ରଭୁ ଲକ୍ଷ୍ମଣ ମହାପ୍ରଭୁ ବ୍ରାହ୍ମଣକୁ ପ୍ରତ୍ୟେକ ବିଷୟବସ୍ତୁ କହିଲେ ଯେ ଆମେ ବନକୁ ଆସିଲା ଠାରୁ ଏଇ ପ୍ରକାର ଦୁଃଖ ପାଇଛୁ, ଏଇ ପ୍ରକାର ସୁଖ ପାଇ ସୀତାଙ୍କୁ ହରେଇ ବନସ୍ତରେ କେବଳ ଭ୍ରମଣ କରୁଛୁ।
ଆଚ୍ଛା ଆଚ୍ଛା।
ଏଇଠି ଗଲା, ଶୁଣ ଆହେ ସୁଜ୍ଞ ଜନ, ଶୁଣି ଦେଲେ ସେ ବ୍ରାହ୍ମଣ, ଶୁଣ ଆହେ ସୁଜ୍ଞ ଜନ। ଆହା ପଚାରନ୍ତି ତଥ୍ୟ କଥା, ପଚାରନ୍ତି ତଥ୍ୟ କଥା, ଏଠି କି ତାଙ୍କ ଲଗମନ। ଶୁଣ ଆହେ ସୁଜ୍ଞ ଜନ, ପଚାରନ୍ତି ସେ ବ୍ରାହ୍ମଣ।
ଶୁଣ ଆହେ ସୁଜ୍ଞ ଜନ।
ଛଦ୍ମରୂପୀ ବ୍ରାହ୍ମଣ ପଚାରୁଛନ୍ତି, ତମେ ଯଦ୍ୟପି ଶବରୀ ପାଖରୁ ପକ୍ୱ ଫଳ ଖାଇଲ, ତମେ ଏ ଯୋଉ ଋଷ୍ୟମୁଖ ପର୍ବତକୁ ତମେ କାହିଁକି ଆସିଲ?
ଆଚ୍ଛା।
ଏ ସମୟରେ ବୋଲୁଛନ୍ତି ସେ ଲକ୍ଷ୍ମଣ, ବୋଲୁଛନ୍ତି ସେ ଲକ୍ଷ୍ମଣ, କବନ୍ଧର ସତ୍ୟବାଣ। କହିଲେ କବନ୍ଧ କହିଛନ୍ତି ସତ୍ୟ ବଚନ।
ଆଚ୍ଛା ଆଚ୍ଛା।
ପମ୍ଫା ସରୋବର ଯିବ, ପମ୍ଫା ସରୋବର ଯିବ, ଦେଖିବ କେଡ଼େ ପଚନ।
ଶୁଣ ଆହେ ସୁଜ୍ଞ ଜନ, ଛଦ୍ମ ରୂପୀ ସେ ବ୍ରାହ୍ମଣ। ଶୁଣ ଆହେ ସୁଜ୍ଞ ଜନ। ସେଇଠି ଲକ୍ଷ୍ମଣ କହିଲେ ନା, କହିଛନ୍ତି କେବଳ ମାତ୍ରକ ଯୋଉ ରାକ୍ଷସକୁ ଆମେ ମୁକ୍ତି ଦେଲୁ, ସେ କହିଲେ ଫମ୍ପା ସରୋବର ନିକଟକୁ ଯାଇ ପକ୍ଷୀମାନଙ୍କର ମିତ୍ରତା ଦେଖି ତମେ କଣ କରିବ?
କଣ?
ଋଷ୍ୟମୁଖେ ଚଳିଯିବ, ଋଷ୍ୟମୁଖେ ଚଳିଯିବ, ସୁଗ୍ରୀବ ଭେଟ ହୋଇବ।
ଆଚ୍ଛା।
ଆହା, ତା ସଙ୍ଗେ ମୈତ୍ର ହୋଇଲେ, ତା ସଙ୍ଗେ ମୈତ୍ର ହୋଇଲେ ପାଇବ ସତ୍ୟ କାରଣ। ଶୁଣ ଆହେ ସଭାଜନ, ଛଦ୍ମ ରୂପୀ ସେ ବ୍ରାହ୍ମଣ।
ଶୁଣ ଆହେ ସଭାଜନ।
ଏ ବାର୍ତ୍ତା ଯେତେବେଳେ ଛଦ୍ମରୂପୀ ହନୁମାନ ଶୁଣିଦେଲେ,
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ରୂପରେ ଯେତେବେଳେ ଶୁଣିଦେଲେ, ସେଇ ସମୟରେ ହନୁମାନ ନିଜ ହୃଦୟନ୍ତମ କଲେ, ଜାଣିପାରିଲେ ଏ ପ୍ରକୃତ ସେଇ ପରମାତ୍ମା ପୁରୁଷ
ଆଚ୍ଛା ଆଚ୍ଛା। କଣ?
ପରମ ବ୍ରହ୍ମ ନାରାୟଣ।
ସେ ସମୟରେ ରାମଚନ୍ଦ୍ରକୁ ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ, ଏଇ ଯୋଉ ବ୍ରାହ୍ମଣ ଏତେ ସମୟ ପର୍ଯ୍ୟନ୍ତ ତଥ୍ୟ ବଚନ ପଚାରିଲେ, ଏଇ ବନସ୍ତରେ ଆମକୁ କେହି ହେଲେ ମଧ୍ୟ ସାହାଯ୍ୟ ନାହାନ୍ତି, କିଏ ଆମର ମଧ୍ୟ ଭେଟ ନାହିଁ ପ୍ରଭୁ।
ହଁ ହଁ ନାହିଁ, ନାହିଁ।
ବ୍ରାହ୍ମଣକୁ ତଥ୍ୟ ପଚାରନ୍ତୁ, ତାଙ୍କର ଆଶ୍ରମକୁ ଯାଇ ଆମେ କେବଳ ବିଶ୍ରାମ କରିବା।
କରିବା।
ଆଏ ସେତେବେଳେ ବ୍ରାହ୍ମଣ ମୁଖକୁ ଚାହିଁଣ ପଚାରୁ ଅଛନ୍ତି କି ଶ୍ରୀ ରଘୁନନ୍ଦନ, ଆହେ ଗୁରୁ ବ୍ରାହ୍ମଣ ମୋର ଗୁହାରି କି ଶୁଣ, କେଉଁ ସ୍ଥାନ ଅଛି ଏ ତୁମ୍ଭର ଆଶ୍ରମ?
ଓହୋ,
କେଉଁ ସ୍ଥାନେ ଅଛି ଏ ତୁମ୍ଭର ଆଶ୍ରମ?
ଆଚ୍ଛା।
ସେ ସମୟ ଛଦ୍ମ ରୂପୀ ବ୍ରାହ୍ମଣ ବୋଲନ୍ତି, ମୋର ଆଶ୍ରମ ଅଛି ଶୁଣ ମୋ ଭାରତୀ, ଆସ ଆସ ମୋ ସଙ୍ଗତେ ସେ ସ୍ଥାନକୁ ଯିବା, ଫଳମୂଳ ଆହାର କରି ରାତ୍ର ବିତାଇବା।
କଣ? ଠିକ।
ଏଇ ସମୟରେ ଛଦ୍ମରୂପୀ ହନୁମାନ କହିଲେ, ହେ ପ୍ରଭୁ, ଉଭୟ ଆତ୍ମା ଯେତେବେଳେ ଏକତ୍ରିତ ହୋଇ ରହିଛ, ଜାଣିଲେ ତୁମେ ରାମ ରୂପ ହୋଇକି କେବଳ ଏ ସ୍ଥାନକୁ
ଆଚ୍ଛା ଆଚ୍ଛା।
ଆସିଅଛ।
ମାତ୍ରକ ହନୁମାନଙ୍କର ମନରେ ସନ୍ଦେହ ଅଛି।
କଣ?
କଣ ବୋଲି?
କଣ ବୋଲି?
ଆରେ ଲକ୍ଷ୍ମଣ ମହାପ୍ରଭୁ କହିଲେ ଅଯୋଧ୍ୟା ଦେଶରେ ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ ବୋଲି ପ୍ରମାଣ ଦେଇଛନ୍ତି।
ହଁ ହଁ ହଁ
କିନ୍ତୁ ବ୍ରହ୍ମା ମତେ କହିଛନ୍ତି, ବାବୁରେ, ପାଟ ମୁକୁଟ ଅଳଙ୍କାରକୁ ଧାରଣ କରି ବିଶ୍ୱରୂପ ଯୋଉଦିନ ତୁ ଧରିବୁ, ଯୋଉ ପ୍ରଭୁ ତତେ ଚିହ୍ନିବେ, ସେଇଦିନ ହିଁ ତୁ ଜାଣିବୁ ପ୍ରକୃତ ତୋର ପରମାତ୍ମା ପୁରୁଷ ରାମ ବୋଲି।
ଆଚ୍ଛା ଆଚ୍ଛା।
ରାମ ବୋଲି।
ମୁଁ ଜାଣିବି କେମିତି?
କେମିତି?
ମୁଁ ପ୍ରକୃତ ବିଶ୍ୱାସ କରିବି କେମିତି?
କେମିତି?
ସେ ବିଚାର କରୁଛି, ତୋର କଳ୍ପନା କଥାଟି କେଡ଼େ ମଧୁର ଧନରେ ମୋର, ମନେ ଶାନ୍ତି ନାହିଁ, ମନେ ଶାନ୍ତି ନାହିଁ, ଛଦ୍ମ ରୂପ ଗୋଠି ଦେଖି ତୋହର ଧନରେ ମୋର।
ଆଚ୍ଛା।
ହନୁମାନ ବ୍ରାହ୍ମଣ ରୂପରେ ନିଜେ ମୌନ ହେଇକି ବିଚାର କରୁଛି। ଆରେ କହୁଅଛୁ ଯେ ରାମ ରାମ ଅଯୋଧ୍ୟାରେ ହେଲେ ଜନମ, ଏ ବୋଲୁଅଛୁ ଯେ ରାମ ରାମ ଅଯୋଧ୍ୟାରେ ହେଲେ ଜନମ, ପିତୃ ସତ୍ୟ ପାଳି ବନକୁ ଗମନ, ପିତୃ ସତ୍ୟ ପାଳି ବନକୁ ଗମନ, ଜାଣି ନ ପାରିଲି ଛଦ୍ମ ତୋହର ରେ ଧନ ମୋର। ଏଇଠି ହନୁମାନ ଛଦ୍ମବେଶରେ ମନେ ମନେ ବିଚାର କରୁଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରକୃତ ଯଦ୍ୟପି ପରମ ବ୍ରହ୍ମ, ମୁଁ ଛଦ୍ମ ରୂପକୁ ପରିତ୍ୟାଗ କରି ନିଜ ରୂପ ଧରିବି, ତେବେ ଯାଇ ଜାଣିପାରିବି ପ୍ରକୃତ ରାମ କିଏ, ଲକ୍ଷ୍ମଣ କିଏ, କିଏ ଏଇଠି ବିରାଜମାନ କରିଛନ୍ତି।
ଧାରଣ କରିବି, ଆଚ୍ଛା ଆଚ୍ଛା।
ଏଇଠି ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ କହିଲେ, ବାବୁରେ, ଏଇ ବ୍ରାହ୍ମଣ ହଉଛି ମହାନ, ଇଏ କେବେ ହେଲେ ମଧ୍ୟ ଲୀନ ନୁହଁ।
ହଁ ହଁ ଲୀନ ନୁହଁ।
ଆଗତ ଭବିଷ୍ୟତ ଚିନ୍ତନ କରି ଯଦି ପଚାରି ଅଛି, ଏ ପ୍ରକୃତ ଆମର ଆତ୍ମୀୟ, ଆକୁ କେବେ ହେଲେ ମଧ୍ୟ ଅବିଶ୍ୱାସ କର
ନାହିଁ।
ଏଇଥିପାଇଁ ତଥ୍ୟ ବୁଝିବାକୁ ହନୁମାନ ଅଳିଆ ପଚାରିଥିଲୁ ଛଦ୍ମ ରୂପରେ କାହିଁକି ଗଲେ?
ଗଲେ।
ପ୍ରକୃତ ତଥ୍ୟ ବୁଝିବା ପାଇଁ ଯାଇଛନ୍ତି, ବାଳିର ଶତ୍ରୁ ହେଇକିରି କି ଆମ ସହିତ ଆସିଛନ୍ତି ନା ଆମର ମୈତ୍ର ହେଇକିରି କ'ଣ ଆସିଛନ୍ତି? ଏ ତଥ୍ୟ ଜାଣି ସୁଗ୍ରୀବକୁ କହିବା ପାଇଁ ତାଙ୍କେ ବ୍ରାହ୍ମଣ ବେଶରେ ଆସିଥିଲେ। ପ୍ରଭୁ ରାଜା ପ୍ରଭୁ ଶ୍ରୀରାମ ନିକଟକୁ ପ୍ରବେଶ ହେଇଥିଲେ।
ହେଇଥିଲେ।
ତେଣୁ ହନୁମାନ ଛଦ୍ମ ରୂପଟି ଧରିଥିଲେ।
ଓହୋ।
ହେଲା।
ହେଲା ମାମୁଁ, କହିଲ ଠିକ ଅଛି। ମାମୁଁ, ଗୋଟିଏ କଥା ହିଁ ପଚାରିବି।
କଣରେ?
ବଳ ନୁହେଁ ଚିରନ୍ତନ, ଏ କଥା କଣ ସତ୍ୟ? ବଳ ନୁହେଁ ଚିରନ୍ତନ, ଏ କଥା କଣ ସତ୍ୟ?
ଅହ, ବଳ ନୁହଁ ଚିରନ୍ତନ,
ହଁ,
ଏ କଥା କଣ ସତ୍ୟ?
ହଁ।
ଏଟା ଠିକ କଥା ତ, ବଳ ସବୁଦିନ ପାଇଁ ଚିରନ୍ତନ ନୁହଁ।
ନାହିଁ।
ହେଲେ ପ୍ରକୃତ କିଏ ସେ ବଳିଆର ହେଇକି ଥିଲା?
କିଏ ସେ?
ସେ ବିଚାର ଚିରନ୍ତନ ପର୍ଯ୍ୟନ୍ତ ମୁଁ ବଳି ହେଇକି ରହିବି। ସେ ବଳ କାହା ଦ୍ୱାରା ହିଁ ଭଗ୍ନ ହୋଇଥିଲା?
କାହା ଦ୍ୱାରା?
ଠିକ, ଏ କଥା ନିଶ୍ଚୟ ଆଲୋଚନା କରିବା।
ହଉ।
ବର୍ତ୍ତମାନ ସମୟ ଡାକ ଦେଇଦେଲା।
ହଁ ହଁ।
ଆଜି ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ଆମ ପ୍ରାର୍ଥନା ଚ୍ୟାନେଲର ବା କଳାକାରମାନଙ୍କୁ, ମୋର ଦର୍ଶକ ବୃନ୍ଦ ମାନଙ୍କର ସମସ୍ତଙ୍କର ଆତ୍ମାକୁ ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ସାନ୍ତ୍ୱନା ଦେଉଥିବ ବୋଲି ମୋର କୋଟି କୋଟି ପ୍ରଣାମ। ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି କୌଶଲ୍ୟାନନ୍ଦନ ରାମ କି ସୀତାପତି ରାମ କି
ଜୟ, ଜୟ, ଜୟ।